ଡାକ୍ତରଙ୍କ ଠାରୁ 77,86,000 ଟଙ୍କାର ଠକେଇ ହୋଇଛି। ବିଏସ୍ଏନ୍ଏଲ୍ ଟେଲିଫୋନ୍ ନମ୍ବର ଇନ୍ଆକ୍ଟିଭ୍ ହେବ କହି ଠକି ଦେଇଛନ୍ତି ସାଇବର ଠକ। ତେବେ କଟକ ଏନ୍ଟିପିସିରୁ ଅବସର ନେଇଥିବା ଡାକ୍ତର ସନାତନ ମହାନ୍ତିଙ୍କ ଠାରୁ ଏ ଠକେଇ ହୋଇଛି। ଏନେଇ ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ କରାଯାଇଛି। ଗତ 9 ତାରିଖରୁ 15 ତାରିଖ ମଧ୍ୟରେ Team Viewer Quick Support app ମାଧ୍ୟମରେ ଏ ଠକେଇ କରାଯାଇଛି। ଆପଣ ଯେଉଁ ଖବର ଏବେ ଟିଭି ପରଦା ଦେଖୁଛନ୍ତି, ଜଣେ ଡାକ୍ତର 77 ଲକ୍ଷ ଟଙ୍କାର ଠକେଇର ଶିକାର ହୋଇଛନ୍ତି ଅନଲାଇନ୍ ଜରିଆରେ। ଏକାଧିକ ଆକାଉଣ୍ଟରେ ବର୍ତ୍ତମାନ ଇନ୍ଆକ୍ଟିଭ୍ ହେବ କହି ଠକି ନେଇଥିଲେ ଦୁର୍ବୃତ୍ତ। ବିଏସ୍ଏନ୍ଏଲ୍ ନମ୍ବର ଇନ୍ଆକ୍ଟିଭ୍ ହେବ କହିବା ପରେ ବର୍ତ୍ତମାନ ଡାକ୍ତରଙ୍କ ଠାରୁ 77 ଲକ୍ଷ ଟଙ୍କାର ଠକେଇ ହୋଇଛି ଏବଂ ଏକାଧିକ ଆକାଉଣ୍ଟରେ ଆଟାଚ୍ ହୋଇ ରହିଥିଲା ବିଏସ୍ଏନ୍ଏଲ୍ର ନମ୍ବର। ତେବେ ଏଭଳି ଭାବରେ ଅଭିନବ ଉପାୟରେ 77 ଲକ୍ଷ ଟଙ୍କାର ଚୂନ ଲଗାଇଛନ୍ତି ଅନଲାଇନ୍ ଠକେଇ। 77,86,727 ଟଙ୍କାର ଅନଲାଇନ୍ ଠକେଇ ହୋଇଛି କଟକରେ। ତେବେ ଜଣେ ଡାକ୍ତରଙ୍କ ଠାରୁ ଏଭଳି ଲୁଟ୍ କରାଯାଇଛି ଅନଲାଇନ୍ ଠକେଇ ମାଧ୍ୟମରେ। ଏନ୍ଟିପିସିରୁ ଅବସର ନେଇଥିଲେ ଜଣେ ଡାକ୍ତର ଏବଂ ଏହାପରେ ସାଇବର କ୍ରାଇମ୍ ଥାନାରେ ମାମଲା ମଧ୍ୟ ରୁଜୁ କରିଛନ୍ତି। ଏବଂ ଯେଉଁଭଳି ସୂଚନା ଦିଆଯାଇଛି, ତେବେ ପୋଲିସ ଏଭଳି ବର୍ତ୍ତମାନ ହିନ୍ଦୀ ନମ୍ବର ହିନ୍ଦୀରେ କଥା ହେଉଥିଲା ଏବଂ ସାଇବର ଠକ ଯେମିତିକି ଯେଉଁ ନମ୍ବର ଆସିଥିଲା 78668896 ନମ୍ବରରେ କଥା ହେଉଥିଲା ଏବଂ ଏଭଳି ସାଇବର ଠକଙ୍କ ବିରୋଧରେ ବର୍ତ୍ତମାନ ସାଇବର ଥାନାରେ ଡାକ୍ତର ଜଣଙ୍କର ମାମଲା ରୁଜୁ ପରେ କ୍ରାଇମବ୍ରାଞ୍ଚ, କ୍ଷମା କରିବେ, ସାଇବର କ୍ରାଇମ୍ ତରଫରୁ ଏତଲା ରୁଜୁ କରାଯାଇଛି ଏବଂ ଏହାପରେ ତଦନ୍ତ ମଧ୍ୟ କରାଯାଇଛି। କିନ୍ତୁ ଏହା ଗୋଟିଏ ବଡ଼ ପ୍ରଶ୍ନ ଯେ 77 ଲକ୍ଷ ଟଙ୍କାର ଚୂନ ଲଗାଇଛି ଅନଲାଇନ୍ ଠକେଇ ଅଭିଯୋଗରେ ବର୍ତ୍ତମାନ ସାଇବର କ୍ରାଇମ୍ ଥାନାରେ ମାମଲା ରୁଜୁ ହୋଇଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଲେଣି। ବିଭୂତି, କାହାକୁ ଚୂନ ଲଗାଇଛି, କ'ଣ କହି ଚୂନ ଲଗାଇଥିଲେ ଅନଲାଇନ୍ ଲୁଟେରା?
ମୋ ପାଖକୁ ଗୋଟେ ପ୍ରଥମେ SMS message ଆସିଲା ଯେ
ଦେଖନ୍ତୁ, ଜଣେ ଡାକ୍ତର ଯିଏକି ଏନ୍ଟିପିସିରେ ଚାକିରି କରିଥିଲେ ଏବଂ ସେ ଅବସର ପରେ ଯାହା ଟଙ୍କା ରଖିଥିଲେ ସବୁ ଟଙ୍କା ସିଧାସଳଖ ଅନଲାଇନ୍ ମାଧ୍ୟମରେ ସବୁ ଠକି ନେଇଛନ୍ତି ଏବଂ ଗଣମାଧ୍ୟମକୁ ଯାହା କହୁଛନ୍ତି ସିଧାସଳଖ ଆମେ ଶୁଣିବା।
ଆପଣଙ୍କର ଯେଉଁ ସିମ୍ଟା ସେଇଟା ଇନଆକ୍ଟିଭ୍ ହେଇଯିବ, ତ ତାକୁ ଜଲ୍ଦି ପକାନ୍ତୁ, ଆମର ଡେଟ୍ ହେଇଯିବ। ତ ସେ ମୋତେ ସେ କହିଲେ କି ସେ ଯେଉଁ କଣ୍ଟାକ୍ଟ ନମ୍ବର ଦେଲି, ତ ସେଇ ଯେଉଁ
ଡାକ୍ତର ଯିଏ ତାଙ୍କ ଜୀବନର ସବୁ ରୋଜଗାର ରଖିଥିଲେ ସେ ଟଙ୍କା ଏ ଅନଲାଇନ୍ ମାଧ୍ୟମରେ ଫ୍ରଡ୍ ହେଇଛି। ଶୁଣନ୍ତୁ ଡାକ୍ତର କ'ଣ କହୁଛନ୍ତି।
ସେ ଯେଉଁ କଣ୍ଟାକ୍ଟ ନମ୍ବରରେ ଯେ ମୁଁ ଫୋନ୍ କଲାବେଳକୁ ପ୍ରଥମେ ଯେ ସେ ବେଙ୍ଗଲୀରେ ଆସିଲା ଯେ ଅଭି ତ ଇଏ ନମ୍ବର ବ୍ୟସ୍ତ, ଯେ କିଛି ସମୟ ପରେ କଥା ମାନେ ଆପଣ ଟ୍ରାଏଲ୍ କରନ୍ତୁ।
କେତେ ଟଙ୍କା ଗଲା ସାର୍?
ତ ଟୋଟାଲ ସାର୍ ମୋର ଫ୍ରଡ଼୍ ହେଇଛି 77,86,727।
କେତେଟା ଆକାଉଣ୍ଟରୁ?
ଦୁଇଟା ଆକାଉଣ୍ଟରୁ, ମାନେ ଗୋଟେ ଆକାଉଣ୍ଟ ହେଉଛି SBI Bidanasi ଆଉ ସେକେଣ୍ଡ ଆକାଉଣ୍ଟ ହେଉଛି SBI Tulsipur.
ଏବଂ କ'ଣ କହିକି ଗଲେ, ନେଲେ କେମିତି?
ସିଏ ମୋତେ କହିଲେ ଯେ ଆପଣଙ୍କର ସେ ଯେଉଁ BSNL ସିମ୍ଟା ଇନ୍ଆକ୍ଟିଭ୍ ହେଇଯିବ, ତ ଏଇଟାକୁ ଆକ୍ଟିଭ୍ କରନ୍ତୁ। ମୁଁ କହିଲି ଠିକ୍ ଅଛି, ମୁଁ ଯାଇକି ଆକ୍ଟିଭ୍ କରିବି BSNL ଅଫିସରେ। କହିଲେ ନାଇଁ, ଏଇଠି ହେଇଯିବ ଆପଣଙ୍କ ଫୋନ୍ରେ, ଆମେ କରିଦେବୁ ଅନଲାଇନ୍ରେ। ତ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ଟା, ATM କାର୍ଡ଼ଟା ଆଣନ୍ତୁ ଯେ ଆମେ କରିଦେବୁ, ଆଉ ଏଇଟା ଏଇ ଆପଣଙ୍କ ମୋବାଇଲରେ ଏଇ ଆପ୍ଟା ଖୋଲନ୍ତୁ।
କ'ଣ ଆପ୍ଟା ଥିଲା?
ଦ କ୍ୱିକ୍ ସପୋର୍ଟ। ତ ସେ କ୍ୱିକ୍ ସପୋର୍ଟଟା ଖୋଲିଲା ବେଳକୁ ସେ କହିଲେ ଯେ ସେ ଉପରେ ହେଡ଼ିଂଟା ଯେ BSNL ଲେଖନ୍ତୁ, ଏମାଉଣ୍ଟ ଜାଗାରେ ₹10 ଲେଖନ୍ତୁ, ଆଉ ଆପଣଙ୍କର ସେଇ ଯେଉଁ ଡେବିଟ୍ କାର୍ଡ଼ର ନମ୍ବରଟା ସେଇଠି ପକାନ୍ତୁ, ଆଉ ଆମକୁ ଟିକେ କୁହନ୍ତୁ ସେ ଡେବିଟ୍ କାର୍ଡ଼ ନମ୍ବରଟା।
କେତେ ତାରିଖ ଏ ଫ୍ରଡ୍ ହେଲା ସବୁ?
ସେ 9 ଫେବୃଆରୀରୁ ମାନେ 15 ଫେବୃଆରୀ।
ସାର୍, ବ୍ୟାଙ୍କକୁ ଗଲା ପରେ ବ୍ୟାଙ୍କ ମ୍ୟାନେଜର କ'ଣ କହିଥିଲା?
ତ ବ୍ୟାଙ୍କ ମ୍ୟାନେଜର ତ ମୁଁ ତ 9 ତାରିଖ ଦିନ ଯଦି କି ମାନେ ମୋର ଆସିଲା ମେସେଜ ଯେ ଆପଣଙ୍କର ATM is closed on 9th February 6:35 PM, ମୁଁ ଇମିଡ଼ିଏଟଲି ବ୍ୟାଙ୍କକୁ ଗଲି। ତ ବ୍ୟାଙ୍କ ଗଲାବେଳକୁ ଦେଖିଲା ବେଳକୁ ମୋର ତ ATM close ହେଇଛି, ମାନେ ସେଠି ଦେଖିଲା ବେଳକୁ ଆପଣ ଆକାଉଣ୍ଟ ନମ୍ବର କୁହନ୍ତୁ, ସେଠି ଦୁଇଟା ଟ୍ରାଞ୍ଜାକ୍ସନ୍ ଫ୍ରଡ଼୍ ହେଇଯାଇଛି, ଗୋଟେ 25,000 ଆଉ ଗୋଟେ 24,000 ମିଶିକିରି।
ଏବଂ ଫିକ୍ସରୁ କିଛି ଟଙ୍କା ଯାଇଛି?
ହଁ, ଫିକ୍ସ ଡିପୋଜିଟ୍ରୁ ଯେ ମୋର ତ ସିକ୍ସ, ସେଇଟା ହେଉଛି ତ ହେଉଛି ବଡ଼ କଥା ନା, ଫିକ୍ସ ଡିପୋଜିଟ୍ରୁ 67 ଲାକ୍ସ ପଳେଇ ଯାଇଛି।
ସାର୍, ଏସବୁ ପରେ
କେମିତି ଗଲା?
ତ ସେଇଟା ସେ କହୁଛନ୍ତି, ବ୍ୟାଙ୍କ ମ୍ୟାନେଜର କହୁଛନ୍ତି କି he has created a net banking, ଯେଉଁଟାକି ମୋର ନେଟ୍ ବ୍ୟାଙ୍କିଂ ନଥିଲା।
ଗୋଟେ ଜିନିଷ ସାର୍, ସନ୍ଦେହ କାହିଁକି ଆସିଲା? ସାର୍, ସବୁଠୁ ବଡ଼ କଥା, ସନ୍ଦେହ କାହିଁକି ଆସିଲା?
ସନ୍ଦେହ କାହିଁକି ଆସିଲା କି ସେ 9 ତାରିଖ ଦିନ ସେ ସକ୍ସେସଫୁଲ୍ ଆକ୍ଟିଭେସନ୍ କରିବ କ'ଣ ସିମ୍, ମୋର ମେସେଜ ଆସୁଛି ଯେ ଆପଣଙ୍କର ATM card is close on 6:35 PM ଯେ 9 ଫେବୃଆରୀ।
ଟଙ୍କା ଯିବାଟା କିଛି ମେସେଜ ଆସୁନଥିଲା?
ନା।
କେମିତି ଆସୁନଥିଲା?
ସେ ଆଉ ଗୋଟେ ନମ୍ବର ଯେ କ୍ରିଏଟ୍ କରିଦେଇଛି। ବ୍ରାଞ୍ଚ ମ୍ୟାନେଜର କହିଲେ ଆପଣଙ୍କଠୁ ଯେଉଁ OTP ଆଉ ଏଇ ଯେଉଁ ନେଇଗଲା, ମେସେଜଟା ନେଇଗଲା, ATMର ନମ୍ବର CVV ନେଇଗଲା, ସେ ଏତିକିରେ ନେଇକିରି ଯେ ସିଏ ଏବଂ ମୋର ସେ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ପଚାରିଲା ଯେ ଆପଣ ଏଇଟା କେଉଁ ବ୍ୟାଙ୍କ ଆକାଉଣ୍ଟ ସାଙ୍ଗରେ କନେକ୍ଟ, ସେଇଟା ନେଇକିରି ତ he has created new telephone.
total କେତେଟା ଆକାଉଣ୍ଟରୁ ଆପଣ ଗଲା?
ତ ଗୋଟେ ହେଉଛି SBI Bidanasi ଆଉ ଗୋଟେ ହେଉଛି SBI Tulaspur.
ଏବଂ ଫିକ୍ସ କେତେଟା ଥିଲା?
ସାର୍, ଠକ ଯେତେବେଳେ
ଫିକ୍ସ ଥିଲା ଯେ ମୋର ଛଅଟାରୁ ମାନେ ଛଅଟା ଫିକ୍ସ ଡିପୋଜିଟ୍ ଥିଲା।
ସାର୍, ଠକ ଯାହା ଯାହା ଇନଫର୍ମେସନ୍ ମାଗୁଥିଲା, ଆପଣଙ୍କୁ ସନ୍ଦେହ କାହିଁକି ଆସିଲାନି?
ନା, ମୋ ସନ୍ଦେହ କାହିଁ ଆସିଲାନି କି ସେ ମୋର BSNL ସିମ୍ଟା ଆକ୍ଚୁଆଲି ମୁଁ ଯେ ବ୍ୟାଙ୍କ ପୋଷ୍ଟ ଅଫିସ୍ ଦେଇଛି, ତ ଏଟା ଚାକିରି ବେଳୁ ଏଇଟା ମୋର ମୁଁ ତାକୁ ଦେଇଦେଇଛି।
ତ ମୁଁ ଭାବିଲି କି ତ ସେ କହୁଛନ୍ତି ଅଫିସ୍, ମୁଁ ତାହେଲେ କହିଲି ମୁଁ ତୁମ ଅଫିସରେ ହିଁ କରିଦେବି। କହିଲା ନାଇଁ, ଆମେ ଏଇଠି କରିଦେବୁ। ତ ସେଇଥିଲାଗି ମୁଁ ଗୋଟେ ବିଶ୍ୱାସ କରିଗଲି ଆଉ।
ସାର୍, ରିଟାୟାରମେଣ୍ଟ ପରେ ଗୋଟେ ସଞ୍ଚିତ ଧନ ଥିଲା ଆପଣଙ୍କର, ଚାଲିଗଲା।
ୟେସ୍।
ଇଏଟା କେତେ ଆପଣଙ୍କୁ ସାର୍ ବାଧୁଛି?
ହଁ, ବହୁତ ଦୁଃଖ ଲାଗୁଛି।
ଆଚ୍ଛା, କ'ଣ ଚିନ୍ତା କରିଥିଲେ, କ'ଣ ଡ୍ରିମ୍ କରିଥିଲେ?
ସାଇବର ଥାନାରେ କ'ଣ କହିଲେ ବର୍ତ୍ତମାନ?
ତ ସାଇବର ଥାନାକୁ ଦେଇକି ଆସିଲି, ସେ କହିଲେ ଆମେ ଆପଣଙ୍କର ଗୋଟେ ଏଫଆଇଆର୍ ଯେଉଁ ଗୋଟେ କେସ୍ ଇଏ ଗୋଟେ କେସ୍ ହେବ ଆଉ ଏଫଆଇଆର୍ ଲଞ୍ଚ କରିବୁ, ଆମେ ଆପଣଙ୍କୁ ଡାକିବୁ, ଡାକିକିରି ଆପଣଙ୍କର ଡିଟେଲ୍ କରିକି ଆପଣଙ୍କୁ ଆକ୍ନୋଲେଜ୍ ଦେବୁ।
ଏବଂ ଆଶା ଅଛି ପାଇବେ ବୋଲି?
ତ ଆଶା ତ ବାସ୍ ମୁଁ ରଖିଛି ମାନେ ଥ୍ରୋ you ଯେ ମୁଁ ଏ ଯେଉଁ bank
okay Bibhuti, team viewer quick support app କେତେବେଳେ ବ୍ୟବହାର କରାଯାଏ ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନରେ ୱିଣ୍ଡୋ ମାଧ୍ୟମରେ ଯୋଡ଼ାଇ ଯାଏ ଏବଂ ଦୂରରେ ରହି ମଧ୍ୟ ଗୋଟିଏ ବ୍ୟକ୍ତି ମୋବାଇଲ ହେଉ କମ୍ପ୍ୟୁଟର ମାଧ୍ୟମରେ ସେହି ୱିଣ୍ଡୋକୁ କାମ କରିପାରିବ। ଅର୍ଥାତ୍ ମୋବାଇଲ ମାଧ୍ୟମରେ ତ ଓଟିପି ଆସିଯିବ, ଏଠି ତ ଡାକ୍ତରଙ୍କୁ ତ କହିବା ଦରକାର ବି ପଡ଼ିବନି ଯେ ଓଟିପି କ'ଣ ଆସିଛି, କେତେ ସଂଖ୍ୟାରେ ଆସିଛି, ଆରାମସେ ହାକ୍ ହେଇପାରିବ। ଏହି ଆପ୍ ବିଷୟରେ ପୂର୍ବରୁ ଅବଗତ ଥିଲେ ନା ନାହିଁ? ଟିମ୍ ଭିଓର ସାଧାରଣତଃ ଯଦି ଏନଟିପିସିରେ କାମ କରୁଥିବେ, ତମାମ ବ୍ୟାଙ୍କରେ ମଧ୍ୟ କାମ କରାଯାଏ।
ସାର୍, କିଛି ନିହାତି ଦରକାର ଥିଲା ଆପଣ ସାର୍ ବ୍ୟାଙ୍କକୁ
ଏଣ୍ଟରଟେନ୍ କରିବା କଥା ନୁହେଁ।
ନିଶ୍ଚିତ ରୂପେ ସେଇ ମାଧ୍ୟମ, ସେଇ ଟିମ୍ ଭ୍ୟୁଅର ମାଧ୍ୟମରେ
ବାହାଘର କରିଥିଲେ, ସେଟା
ବହୁତ ଦୁଃଖ ଲାଗୁଛି।
ହିଁ, ସପୋର୍ଟ ଆପ୍ରେ ହିଁ ଏ ଠକେଇଟା ହେଇଛି, ଗୋଟେ ବଡ଼ ଧରଣର
ସିରିୟସ୍ ଟିକେ
ହଁ,
ଠକେଇ। ଏବଂ ଯଦି ଆପଣ ଦେଖିବେ, ତାଙ୍କ ଜୀବନର ସଞ୍ଚିତ ଅର୍ଥ
ସାର୍, ଯେଉଁମାନେ ଆପଣଙ୍କୁ କଲ୍ କରିଥିଲେ ସେମାନଙ୍କ କଥା ଉଠଉନାହାନ୍ତି?
ସେମାନେ ଆଉ ଉଠେଇଲେ ନାହିଁ।
ଅନଲାଇନ୍ ମାଧ୍ୟମରେ ସାଇବର ଠକମାନେ ଠକି ନେଇଛନ୍ତି।
ତ ସାର୍, ସେମାନେ କୋଉ ଭାଷାରେ କଥା ହଉଥିଲେ, କ'ଣ?
ସେମାନେ ହିନ୍ଦୀରେ କଥା ହେଉଥିଲେ।
ଏବଂ ସିଧାସଳଖ ଆମେ ପୁଣି ମଧ୍ୟ ଆଲୋଚନା କରିବା। ସାର୍, ଆପଣ ଜାଣିନଥିଲେ ଯେ ଏମିତି ଗୋଟେ ସପୋର୍ଟ ଆପ୍ ଅଛି ଯାହାକୁ ନେଇକି ଆପଣ ଏ ବିଷୟରେ ତ ଅବଗତ ଜଣେ ଡାକ୍ତର,
ନା ନା, ମୁଁ ଜାଣିନଥିଲି, ଜାଣିଥିଲେ କରିନଥାନ୍ତି।
ଏବଂ ସେ ଆପ୍ଟା ଯେତେବେଳେ ଲୋଡ୍ କଲେ ତାପରେ ସବୁ ସେ ଜାଣିଗଲେ ଠକମାନେ।
ହଁ, ସେଇଥିରେ ସବୁ ଡିଫରେଣ୍ଟ ଯେଉଁ କଲମ ଆସିଲା ଯେ ATM କାର୍ଡ଼ର ନମ୍ବର ଭରନ୍ତୁ ଆଉ CVVର ନମ୍ବରଟା ଦିଅନ୍ତୁ ଏବଂ ଏଇଟା ଆପଣ କେଉଁ ଆକାଉଣ୍ଟ ସାଙ୍ଗରେ କନେକ୍ସନ୍ ସେଇଟା।
ଆପଣ CVV number ବି ଦେଇଛନ୍ତି।
ହଁ, ବିଶ୍ୱାସରେ ଦେଇଦେଲି।
ଟିକେ କହିବେ ଆମ ଦର୍ଶକଙ୍କୁ କୋଉ ତାରିଖରେ କେତେ ଟଙ୍କା ଗଲା, ସେ ଲିଷ୍ଟ ଯୋଉ ଯାହା ଆପଣ କରିଛନ୍ତି?
ତ ଇଏ ତ 9 ତାରିଖରୁ, ଇଏ ତ 9 ତାରିଖରୁ ନେଇକି ଯେ ପୁରା 15 ତାରିଖ ପର୍ଯ୍ୟନ୍ତ ଯେ ପୁରା ଟୋଟାଲ୍ ଫ୍ରଡ଼୍ ମାନେ ଚାଲିଲା।
ଦେଖନ୍ତୁ, ଯେତେବେଳେ ଡାକ୍ତର ଜଣକ କହୁଛନ୍ତି ତାଙ୍କର ସନ୍ଦେହ ଆସିଲା କାରଣ ଠକ ଠକ ଫୋନ୍ କରିଥିଲା। ଯେମିତି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ'ଣ
ତ
ହଁ, ତାଙ୍କୁ
ଯେହେତୁ ତାଙ୍କର BSNL number ଅଫିସିଆଲ ନମ୍ବର, ସେ ପୋଷ୍ଟ ଅଫିସରେ ବ୍ୟାଙ୍କରେ ଦେଇଛନ୍ତି ଏବଂ ଦେଖନ୍ତୁ ସେ BSNL ନମ୍ବରଟି ଯଦି ରିଚାର୍ଜ ନ କରୁଛନ୍ତି, ମାତ୍ର 10 ଟଙ୍କା ଯଦି recharge ନ କରୁଛନ୍ତି, ତେବେ ଆପଣଙ୍କର ସମ୍ପୂର୍ଣ୍ଣ ବ୍ଲକ୍ ହୋଇଯିବ।
total fraud ଯେଉଁ ଯେ ମୋତେ ଯେଉଁ 9 ତାରିଖରେ ମୁଁ ଯେଉଁ ବ୍ୟାଙ୍କ ଗଲି, ତ 9 ତାରିଖରେ ସେ ବ୍ୟାଙ୍କରେ ମୁଁ ଯେଉଁ ଟୋଟାଲ୍ ATM is closed ଯେ ମୁଁ ସେଇଟାକୁ ଡାଉଟ୍ କରି ବ୍ୟାଙ୍କ ଗଲି।
ତ ଧୀରେ ଧୀରେ ସାଙ୍ଗେ ସାଙ୍ଗେ ଗୋଟିଏ ପଟେ ନମ୍ବର ଏମର୍ଜେନ୍ସି ଅଛି, ତେଣୁ ସେ ସଙ୍ଗେ ସାଙ୍ଗେ ବିଶ୍ୱାସ କରିଗଲେ ଏବଂ ଗୁଗୁଲ ପ୍ଲେ ଷ୍ଟୋରରେ ଯେଉଁ ଆପ୍ଲିକେସନଟି ଡାଉନଲୋଡ୍ କରି ସେଥିରେ ରିଚାର୍ଜ କରିବା ଉଦ୍ୟମ କଲେ, ବାସ୍ତବରେ ସେହି ଟିମ୍ ଭ୍ୟୁଅର ଥିଲା।
ତ ସେଇଟାକୁ ଡାଉଟ୍ କରି ବ୍ୟାଙ୍କ ଗଲାବେଳକୁ ତ ବ୍ୟାଙ୍କରେ ଆକାଉଣ୍ଟ ନମ୍ବରଟା ମୁଁ ତାକୁ ସେ ଆକାଉଣ୍ଟ ସବୁ ପଚାରିଲେ, ଆପଣ ଆକାଉଣ୍ଟ ନମ୍ବରଟା ଦିଅନ୍ତୁ ସାର୍। ଆକାଉଣ୍ଟ ନମ୍ବରଟା ଦେଲା ବେଳକୁ ଯେ ସେ କହୁଛନ୍ତି ଆପଣଙ୍କ ତ ଦୁଇଟା ଅଲରେଡ଼ି ଫ୍ରଡ଼୍ ହେଇଗଲାଣି, ଯେ ଜଣେ ଗୋଟେ 25,000 ଆଉ 24,000।
IT ବିଶେଷଜ୍ଞ କହିବା ଅନୁଯାୟୀ ଟିମ୍ ଭ୍ୟୁଅରର କାମ କ'ଣ ନା, ଟିମ୍ ଭ୍ୟୁଅରରେ ଆପଣ ନିଜ ମୋବାଇଲରେ ଯାହା ତଥ୍ୟ ଲେଖିପାରିବେ, ଦୂରରେ ଥିବା ଲୋକଟି ମଧ୍ୟ ସେଇ ତଥ୍ୟ ଲେଖିପାରିବ।
ସେଇଦିନ ମୁଁ ଜାଣିଲି 9 ତାରିଖ ସନ୍ଧ୍ୟାବେଳକୁ। ତ ସେଠୁ ସେ ବ୍ରାଞ୍ଚ ମ୍ୟାନେଜର ମୋତେ କହିଲେ ଯେ କାରଣ ଆପଣଙ୍କର ATM ତ କ୍ଲୋଜ୍ ହେଇଗଲା, ତ ସେ ଆପଣ ଯେଉଁ ଦେଲେ ସେ ATMରୁ ନେଇଛି।
ଏବଂ ଡାକ୍ତର ଜଣକ ନିଜର OTP କୁହନ୍ତୁ, ନିଜର CVV number କୁହନ୍ତୁ କିମ୍ବା ଏଟିଏମ୍ର ଯେଉଁ ସିକ୍ରେଟ୍ ନମ୍ବର କୁହନ୍ତୁ ଏବଂ ସିରିଆଲ ନମ୍ବର କୁହନ୍ତୁ, ଏ ସବୁ କିଛି ଦେଇଥିଲେ।
ତ ମୁଁ କହିଲି ସାର୍, ସେ ତ ଅଲରେଡ଼ି ଦୁଇଟା କରିଦେଲାଣି, ତ ଆଗକୁ ଯେ ସେ କିଛି ନେଇପାରିବ, ସେଥିଲାଗି ଆପଣ କିଛି ଆକ୍ସନ୍ ନେବା କଥା।
ତେଣୁ ଯେ ଠକ ଦ୍ୱାରା ତାଙ୍କୁ ସବୁକିଛି ସହଜ ହେଲା, ଏହିସବୁ ତଥ୍ୟ ନେଇ ଅଧିକରୁ ଅଧିକ ଟଙ୍କା ତାଙ୍କ ଆକାଉଣ୍ଟରୁ ହଡ଼ପ କରିପାରିବେ।
ତ ସେ କହିଲା ନାଇଁ ନାଇଁ, ଏଇଟା ଆଉ ଗୋଟେ ନୂଆ ATM ଯେ ଫର୍ମ ଦେଉଛି, ସାଇନ୍ କରିଦିଅନ୍ତୁ, ଆଉ କିଛି ଅସୁବିଧା ହେବନି।
କିନ୍ତୁ କହିଲା ବେଳେ ମଧ୍ୟ ତାଙ୍କ ଆଖିରେ ଲୁହ ଜକେଇ ଆସୁଥିଲା ନିଜର କି ସଞ୍ଚିତ ଧନ।
ଅସୁବିଧା କ'ଣ ହେବନି କି ମୁଁ ଯେଉଁ ଭାବୁଛି ଯଦି ସେ ସେଇ ଏଇ ଯେଉଁ ମୋର ଆକାଉଣ୍ଟଟାକୁ ଯେ ଏବେ ଟୋଟାଲ୍ ଯେଉଁ ହେଲା 15 ତାରିଖ ମୁଁ ଯେଉଁ ଜାଣିଲି, ସେଇଟାକୁ ସେ ଅବିକା ଯେ ଆକାଉଣ୍ଟ ଗୁଡ଼ାକ ମାନେ ଯେ ହୋଲ୍ଡ ଅପ୍ କଲେ ଯେ 15 ତାରିଖରେ ମୋର SBI Bidanasi Tulsipur ସବୁଗୁଡ଼ା ଯେଉଁ ହୋଲ୍ଡ ଅପ୍ କଲେ, ତ ସେଇ ଜିନିଷଟା ଯଦି ମ୍ୟାନେଜର ସାହେବ ଯେ 9 ତାରିଖରେ ଯେ ମୋତେ କହିକିରି ଯେ ହୋଲ୍ଡ ଅପ୍ କରିଦେଇଥାନ୍ତେ, ତ ଏଇଟା ତ ଇଏ ଏତେ ଟ୍ରାଞ୍ଜାକ୍ସନ୍ ହେଇନଥାନ୍ତା।
ଯୋଉ ଲୋକମାନେ ଦେଖୁଛନ୍ତି ତାଙ୍କୁ ନାଇଁ, ଏଇ ଯୋଉ ଲୋକମାନେ ଆମ ଟିଭି ଦେଖୁଥିବେ ତାଙ୍କୁ ଆପଣ କ'ଣ ପରାମର୍ଶ ଦେବେ ଏଇଭଳିଆ ଯୋଉ ଠକେଇ
ନାଇଁ କି ଏଇଭଳିଆ ମେସେଜ୍, ଏଇ ଯେଉଁ ଏଇଭଳିଆ କୌଣସି ମେସେଜ୍ ଆସିଲେ ବିଲକୁଲ ଏଣ୍ଟରଟେନ୍ କରିବା କଥା ନୁହେଁ।
ଏବଂ ନମ୍ବର ଇନଆକ୍ଟିଭ ହେଇଯାଉଛି ବୋଲି କହିକି ସେ ଗୋଟେ ଏତେ ବଡ଼ ମାନେ 78 ଲକ୍ଷ ଟଙ୍କା ଠକି ନେଲେ ଆପଣଙ୍କ ଠାରୁ,
ଇଏ ବି ଠିକ କଥା ଆପଣ କହିଛନ୍ତି।
ୟେସ୍
ଗୋଟିଏ ପଟେ ତାଙ୍କର ନମ୍ବର ଏମର୍ଜେନ୍ସି ଅଛି ଏବଂ ଯେହେତୁ ରିଚାର୍ଜର ଶେଷ ତାରିଖ, ଫୋନ୍ କଲାର ଅଛି, ଯଦି ମୁଁ
ତେଣୁ ସେଇଟା ହିଁ ମୁଖ୍ୟ ସମସ୍ୟା ହେଲା ଆପଣଙ୍କ ପାଖରେ।
ୟେସ୍,
ଦୋକାନକୁ ଯିବି ତାପରେ ବି ହେଇପାରିବନି, ବ୍ଲକ୍ ହେଇଯିବ।
ତେଣୁ ବର୍ତ୍ତମାନ କ'ଣ ଭାବିଛନ୍ତି, କିଛି ପଇସା ଆସିଯିବ ବୋଲି ଭାବିଛନ୍ତି?
ଏଇସବୁ କଥା ଭିତରେ ସାଧାରଣ ଲୋକ ବିଶ୍ୱାସ କରିଗଲା। ଆଉ ବିଶ୍ୱାସ କଲା ପରେ ଯୋଉ ନମ୍ବର ଗୋଟିଏ ଗୋଟିଏ ଦେଇ ଚାଲିଲା, ଯାହାଦ୍ୱାରା କି ଠକକୁ ଠକିବା ପାଇଁ ଯାହା ଯାହା ଥିଲା ସେ ସବୁ କିଛି ସେ ପାଇଗଲା।
ମାନେ ଆଶା ତ ରଖିଛି ଯେ ମିଳିବା ପାଇଁ, ଆଉ ସେଇଟା ନେଗେଟିଭ୍ ମାନେ କାହିଁକି ଭାବିବା।
ଏବଂ ଆଉ ଗୋଟେ ବଡ଼ କଥା ହେଉଛି ଯେ ଯେଉଁ ଠକ ଫୋନ୍ ଯୋଗେ କଥା ହେଉଛି,
ତେଣୁ ସେ କେତେ ଦିନ ପାଇଁ ସମୟ ଲାଗିବ ବୋଲି କହିଛନ୍ତି ସାଇବର?
ଆଉ ସାଇବର କହୁଛନ୍ତି ବାସ୍ ଆମେ ଏଟାକୁ ମାନେ କେସ୍ କରିବୁ କି କେସ୍ର ଇଏ କଲା ପରେ, ଷ୍ଟଡି କଲା ପରେ ଆପଣ ସବୁ ଇନଭେଷ୍ଟିଗେଟ୍ କରିବୁ, ଇନଭେଷ୍ଟିଗେଟ୍ କରିକିରି ଯେ ଆପଣଙ୍କୁ ମାନେ ଆମେ ଡାକିବୁ ଏବଂ ଡିସ୍କସ୍ କରିବୁ।
ସେ ଠକ ବି ଏଭଳି ଭାବରେ କଥା ହେଉଛି ଯାହାଦ୍ୱାରା ଜଣେ ବ୍ୟାଙ୍କ ଏମ୍ପ୍ଲୟି ହଉ କିମ୍ବା ଜଣେ ଡାକ୍ତର ହଉ କିମ୍ବା ଜଣେ ଉଚ୍ଚଶିକ୍ଷା ଲୋକ ହଉ, ତାକୁ ସହଜରେ ବିଶ୍ୱାସ ହେବା ମଧ୍ୟ ସ୍ୱାଭାବିକ। ଏବଂ ଏହାପରେ ଯେତେବେଳେ ଡାକ୍ତର ଜଣକ ବ୍ୟାଙ୍କ ଯାଇଥିଲେ ଏବଂ ବ୍ୟାଙ୍କରେ ଚେକ୍ କରିଥିଲେ, ବ୍ୟାଙ୍କ ବାଲା ମଧ୍ୟ କହିଥିଲେ କି ଦୁଇଟି ଫ୍ରଡ୍ ତାଙ୍କର ଟ୍ରାଞ୍ଜାକ୍ସନ ହୋଇଛି।
ତେଣୁ ଆପଣ ପ୍ରଥମେ ବ୍ୟାଙ୍କକୁ କେତେ ତାରିଖରେ ଯାଇଥିଲେ,
ହେଲେ ତାପରେ ବି ତାଙ୍କର ଅନ୍ୟ ଆକାଉଣ୍ଟରୁ ଟଙ୍କା ଗୁଡ଼ିକ କଟିଗଲା।
ସେଇ 9 ତାରିଖ ଦିନ ଗଲି, ଯେଉଁଦିନ ଯେ ସେ ମୋଠୁ ଏଇ ଯେଉଁ ମୋର ATM କାର୍ଡ଼ର ନମ୍ବର ନେଲା ଆଉ CVV ନେଲା ଏବଂ ମୋର ଆକାଉଣ୍ଟ ନମ୍ବର ନେଲା, ଯେମିତି ସବୁ ମେସେଜଟା ଆସିଗଲା 6:35ରେ "Your ATM card is closed", ତ ମୁଁ ଇମିଡ଼ିଏଟଲି ମାନେ ବ୍ୟାଙ୍କ ଗଲି।
କାହିଁକି ନା ଏହି ଆକାଉଣ୍ଟ ସହିତ ଅନ୍ୟ ଆକାଉଣ୍ଟ ଗୁଡ଼ିକ ଲିଙ୍କ ଥିଲା ଏବଂ ଯେହେତୁ OTP ଏବଂ ସିକ୍ୟୁରିଟି ନମ୍ବର ମଧ୍ୟ ଡାକ୍ତର ଦେଇସାରିଥିଲେ। ଏବଂ ସବୁଠୁ ବଡ଼ କଥା ଯେ instant ଭାବରେ ଯାହା ଠକିଦେଲେ ତା ତ ଗଲା, ପରବର୍ତ୍ତୀ ସମୟରେ ସେମାନେ ସେଇ କାର୍ଡରୁ ସପିଂ ମଧ୍ୟ କରିଥିଲେ।
ତ ସେଇଠି ସାଙ୍ଗେ ସାଙ୍ଗେ ମୁଁ ଜାଣିଲି ଯେ ସେ ଦୁଇଟା ଟ୍ରାଞ୍ଜାକ୍ସନ୍ କରିଦେଇଛି, ଗୋଟେ 25,000 ଆଉ ଗୋଟେ 24,000 ମିଶିକିରି 49,000।
ଏବଂ ଡାକ୍ତରଙ୍କ କହିବା କଥା ଯେହେତୁ ଜୀବନର ସଞ୍ଚିତ ଧନ ଏବଂ ସେ ଜଣେ ରିଟାୟାର୍ଡ ପର୍ସନ,
ତାପରେ ପୁଣି କେତେବେଳେ ଗଲା?
ତାପରେ ବାସ୍ ମୁଁ ତ ସେ ଯେଉଁ ବ୍ରାଞ୍ଚ ମ୍ୟାନେଜର ମୋତେ କହିଲେ ନା ଆଉ ଆଗକୁ କିଛି ଅସୁବିଧା ହେବନି, ଆପଣ ଗୋଟେ ନୂଆ ATM କରିଦିଅନ୍ତୁ, ସେ ATM ଥ୍ରୁ ନେଇଛି।
ତେଣୁ ଯାହା କିଛି ସେ ସଞ୍ଚିତ ରଖିଥିଲେ, ପରବର୍ତ୍ତୀ ସମୟରେ ସେ ଟଙ୍କା ଯେତେବେଳେ ଚାଲିଗଲା, ତାଙ୍କ ଭିତରେ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଏବଂ ପୋଲିସକୁ ସେମାନଙ୍କ ଅନୁରୋଧ ରହିବ କି ଜୀବନର ଯୋଉ ସଞ୍ଚିତ ଟଙ୍କା, ଯେଉଁ ସଞ୍ଚିତ ଟଙ୍କା ସ୍ୱପ୍ନ ଦେଖିଥାଏ ପୁଅ ବାହାଘର, ଝିଅ ବାହାଘର, ମେଡିକାଲ।
କିନ୍ତୁ ମୁଁ ଯେଉଁ ଯାଇକି ଜାଣିଲି ଯେ 11 ତାରିଖ ଦିନ ଗୋଟେ ଦୋକାନକୁ ଯାଇଥିଲି ଗୋଟେ ପରଚେସ୍ କରିବାକୁ, ମୋର ଆଉ ଗୋଟେ ATM ଥିଲା ତୁଳସୀପୁରର, ତ ସେଟା ଦେଲାକୁ ତ ସେଇଟା କାମ କଲା ନାହିଁ। ତ ସେ ଦୋକାନୀ କହିଲେ ଯେ ଠିକ୍ ଅଛି ସାର୍, ଆପଣ ପରେ ପେମେଣ୍ଟ କରିଦେବେ, ଆପଣ ନେଇକି ଯାଆନ୍ତୁ ଏଟାକୁ, ସେ ATM ବିଷୟରେ ଠିକ୍ କରିକି ଆପଣ ଦେବେ। ଆଉ ତ ମୁଁ ଯେତେବେଳେ ଟୋଲ୍ ଫ୍ରିରେ ଯେ ଫୋନ୍ କଲି ସେ ଏଟିଏମ୍ଟାକୁ, ସେ କହିଲେ, ନାଇଁ ନାଇଁ, your ATM is active, ଆପଣ ସେ ବ୍ରାଞ୍ଚରେ ଯାଇ, କନସର୍ନ ବ୍ରାଞ୍ଚରେ ଯାଇକି ଆପଣ ଏଇଟା କଣ୍ଟାକ୍ଟ କରନ୍ତୁ ଯେ ସେ ଏଟାକୁ ଆକ୍ଟିଭ୍ କରିଦେବେ, ଯେ ବୋଧେ ଆପଣଙ୍କର ଏଇ ଯେଉଁ KYC ବୋଧେ ଆକ୍ଟିଭ୍ ନଥିବ। ତ ମୁଁ ତୁଳସୀପୁର ତା ପରଦିନ ଆଫ୍ଟରନୁନ୍ରେ ତୁଳସୀପୁର ବ୍ରାଞ୍ଚ ଗଲି। ସେଠି ସେ ଦେଖିକି କହିଲେ, ନାଇଁ ନାଇଁ, KYC ତ ଠିକ୍ ଅଛି, ଏଟାକୁ ଟିକେ ଆକ୍ଟିଭ୍ କରିବାକୁ ପଡ଼ିବ, ତ ଏଟା ଏବେ ହେବନି, ସନ୍ଧ୍ୟାବେଳକୁ ମୁଁ କରିଦେବି, ଆପଣ କାଲି ଏଟିଏମ୍ଟାକୁ ନେଇଯିବେ।
ସେମାନେ ଅତି ଚତୁରତାର ସହ କରିଛନ୍ତି ଏବଂ ଜଣେ ଡାକ୍ତରଙ୍କୁ ଠକିବାରେ ସକ୍ଷମ ହେଇଛନ୍ତି।
ୟେସ୍। ୟେସ୍।
ତେଣୁ ଗୋଟେ ସାଧାରଣ ଲୋକ କ'ଣ କରିପାରିବ ଏ କ୍ଷେତ୍ରରେ?
ଆଉ ସାଧାରଣ ଲୋକକୁ ତ ବାସ୍ ମୁଁ ଏତିକି କହିବି ଯେ ସେ ଏଇସବୁ ଠକାମି ଯେଉଁ ମେସେଜ ଆସୁଛି, ଇଏ କରୁଛି କି ମାନେ ୟା ବିଷୟରେ ବିଲକୁଲ ତାଙ୍କୁ ଏଣ୍ଟରଟେନ୍ କରିବା କଥା ନୁହେଁ।
ଏବଂ ଏଇ ଯୋଉ ଫ୍ରଡ୍ ହଉଛି, ଗୋଟେ ବଡ଼ ଧରଣର ଗୋଟେ ଫ୍ରଡ୍ ମାନେ ଚାଲିଛି ବୋଲି ସବୁ ଜାଗାରେ ଆମେ କହିପାରିବା।
ୟେସ୍।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଏକ ବଡ଼ ଧରଣର ଠକେଇ ଏବଂ ଏ ଠକେଇ ଯାହାକି ସାଇବର ଠକମାନେ କରିବାରେ ସକ୍ଷମ ହେଇଛନ୍ତି ଏବଂ ଜଣେ ଡାକ୍ତରଙ୍କୁ ସେମାନେ ଠକିବାରେ ସକ୍ଷମ ହେଇଛନ୍ତି ଏବଂ ଏତେ ଟଙ୍କା, ଯାହାକି 78 ଲକ୍ଷ ଟଙ୍କା ସେ ଠକି ନେଇଛନ୍ତି ରାଧେଶ୍ୟାମ। ଏବଂ ଇଏ ଗୋଟେ ବଡ଼ ଘଟଣା, ସାରା ରାଜ୍ୟର ଗୋଟେ ଚର୍ଚ୍ଚିତ ଘଟଣା ବୋଲି ଆମେ କହିପାରିବା ଯେ ଏତେ ଟଙ୍କା ଯାହା ତାଙ୍କ ଜୀବନର ଡାକ୍ତର ଜଣକ ଯାହା ସଞ୍ଚୟ କରିଥିଲେ ସବୁ କଳାକନା ବୁଲେଇ ଦେଇଛନ୍ତି ସାଇବର ଠକମାନେ। ରାଧେଶ୍ୟାମ।
ଓକେ, କିନ୍ତୁ ଯେଉଁ ନମ୍ବରକୁ ଇନ୍ଆକ୍ଟିଭ୍ କହି ବା ଇନ୍ଆକ୍ଟିଭ୍ ହେଇଯିବ କହି ଡାକ୍ତରଙ୍କୁ ଚୂନ ଲଗାଇଛନ୍ତି ବିଭୂତି, ସେହି ନମ୍ବର ଆଗକୁ ଇନ୍ଆକ୍ଟିଭ୍ ହେବାର ଆଶଙ୍କା ଥିଲା? ଏଭଳି କୌଣସି ମେସେଜ ଆସିଥିଲା? ଅନ୍ତତଃ ନିଜ ନମ୍ବର ବିଷୟରେ ଜାଣିଥିଲେ ଡାକ୍ତର ମହାଶୟ?
ଦେଖନ୍ତୁ, ଡାକ୍ତର ଜାଣିଥିଲେ ଯେ ଏ ଘଟଣା ଘଟୁଛି। ଆପଣ ସାର୍ ଜାଣିଥିଲେ ଯେତେବେଳେ ମେସେଜ ଆସିଲା ଯେ ମାନେ ଗୋଟେ ଠକେଇ ହେବାକୁ ଯାଉଛି ବୋଲି?
ନାଇଁ, ମୁଁ ତ ଆଗରୁ ମାନେ ଏଇଟା କାହିଁକି ଡାଉଟ୍ କଲି କି ଏଇଟା BSNL ସିମ୍ଟା ମୋର ମେନ୍ ମେନ୍ ଜାଗାରେ ମାନେ ଦେଇଛି, ତ ସେଟାକୁ ମୁଁ ଏଟାକୁ ମାନେ ଡାଉଟ୍ କଲି ଏବଂ ଆଗରୁ ଜାଣିନଥିଲି।
ଏବଂ ଆଗରୁ ଶୁଣିଥିବେ ତ ଏମିତି ଠକେଇ ହଉଛି ବୋଲି?
ଯେମିତି ହଁ, ଏମିତି ଠକେଇ ହେଉଛି ବୋଲି ଶୁଣିଛି କି ମୁଁ ଗୋଟେ କାହିଁକି ବିଶ୍ୱାସ କରିଲି ସେ ମୋର BSNL sim ଯୋଗୁଁ, କାରଣ ମୋ BSNL ସିମ୍ଟା ମୁଁ ମେନ୍ ମେନ୍ ଜାଗାରେ ଦେଇଛି, ବ୍ୟାଙ୍କକୁ ଦେଇଛି କିମ୍ବା ପୋଷ୍ଟ ଅଫିସକୁ ଦେଇଛି।
ତ ସେଟା ଗୋଟେ ବିଶ୍ୱାସ କରିଗଲେ।
ବିଶ୍ୱାସ କରିଗଲେ।
କେମିତି ସେମାନେ ବିଶ୍ୱାସ ଜନ୍ମେଇଲେ, କ'ଣ କ'ଣ ସବୁ କହିଲେ?
ସେ କହିଲେ, ନାଇଁ, ମୁଁ ତ କହିଲି ଯେ ମୁଁ କାଲି ଯାଇକି ତାହେଲେ ଏଟାକୁ ମୋର BSNL ଅଫିସରେ କରିଦେବି। ସେ କହିଲେ, ନାଇଁ, ଏଇଟା BSNL office ଯିବା ଦରକାର ନାହିଁ, ଏଇଠି ବାସ୍ ଆମେ ଆପଣଙ୍କର ନେଟ୍ରେ କରିଦେବୁ ଆପଣଙ୍କ ଫୋନ୍ରେ।
ଏବଂ କ'ଣ ସେଇ ଆପ୍ଟା କହିଲେ ଇନଷ୍ଟଲ୍?
ହଁ, ସେଇ କହିଲେ ଆପଣ ପ୍ଲେ ଷ୍ଟୋର୍ ଯାଇକି ସେ ଯେଉଁ କ୍ୱିକ୍ ଷ୍ଟାର୍ଟଟା ମାନେ ଖୋଲନ୍ତୁ, ତ ସେଇଥିରେ ଏଇ ଆପ୍ରେ ଏଇଟା ଫିଲ୍ଅପ୍ କରନ୍ତୁ, ଆପଣ ଡେବିଟ୍ କାର୍ଡ଼ ଆଣନ୍ତୁ, ତ ଆମେ ହିଁ କରିଦେବୁ। ସେ ତ ସେଇଠି କରିକି ତ ମାନେ ସେ ମୋର ATM କାର୍ଡ଼ର ନମ୍ବର ନେଇଗଲେ।
ତାପରେ ସେମାନେ କେମିତି କ'ଣ କଲେ?
ମୋତେ କହିଲେ ଆପଣ CVV ନା ଏଇଟା କୁହନ୍ତୁ, ଆମେ ଏଟାକୁ ଯେ ଆପଣ ଏଇ ଯେଉଁ ହେଡ଼୍ରେ BSNL ଲେଖନ୍ତୁ, ₹10 ଲେଖନ୍ତୁ। ତ ଲେଖିକିରି ଯେ ମୋତେ କହିଲେ ଯେ ଠିକ୍ ଅଛି, ଆମେ ଏବେ କରୁଛୁ। ତାପରେ କହିଲେ ଯେ ଏଇଟା ହେଇପାରୁନି, ଆପଣଙ୍କ ଇଏ ATMଟା କେଉଁ ଆକାଉଣ୍ଟକୁ କନେକ୍ସନ୍, ସେ ଆକାଉଣ୍ଟ ନମ୍ବରଟା ଯେ ଟିକେ କୁହନ୍ତୁ, ମାନେ ସେଭିଙ୍ଗସ୍ ଆକାଉଣ୍ଟର। ମୁଁ ସେ ନମ୍ବରଟା ମାନେ କହିଲି ବିଶ୍ୱାସରେ। ତ ତାପରେ ସେ କହିଲେ ହଁ, ଆମେ ଏଟାକୁ ମାନେ କରୁଛୁ। ତଥାପି ଯେ ସେମାନେ କଲେନି, କହିଲେ ଏଇ ଯେଉଁ ଗୋଟେ ଆପଣଙ୍କ ପାଖକୁ ଗୋଟେ OTP ଯିବ, ସେ OTPଟାକୁ ଯେ ଟିକେ ପଠାଇବେ। ତ ଆମେ ତାପରେ ମୁଁ କହିଲି ହଁ, ସେ ତ କରୁଛନ୍ତି, ତାହେଲେ OTPଟାକୁ ଦେଲି। OTPଟା ଦେଲେ ପରେ ବି ସେ କହିଲେ ଯେ ଗୋଟେ ମେସେଜ୍ ସାର୍ ଆସିବ, ମେସେଜ୍ ଆସିଲା ପରେ ସେଇଟା ଆକ୍ଟିଭେସନ୍ ହେଇଯିବ ଆପଣ ସିମ୍ଟା।
ବ୍ୟାଙ୍କରେ ପଇସା ସୁରକ୍ଷିତ ରହିବ ବୋଲି ଆପଣ ରଖିଥିଲେ?
ୟେସ୍।
ଏବଂ କେବେ ଚିନ୍ତା କରିନାହାନ୍ତି ଜାଗା କିଣିବା ବା ସୁନା କିଣି ରଖିବା, ସେମିତି ଚିନ୍ତା କରିନାହାନ୍ତି?
ନା।
କାହିଁକି?
ବ୍ୟାଙ୍କ is safest. ସୁନା କିଣିକି ମାନେ କ'ଣ ଫାଇଦା?
ଚୋରି ହେଇଯାଇବାର ସମ୍ଭାବନା।
ଚୋରି ହେଇଯାଇପାରେ କି ମାନେ ସେଇଟା ତ ମାନେ ସୁନା କିଣିକି ମାନେ ତାକୁ ତ ମାନେ ୟୁଜ୍ କରିପାରିବନି, ମାନେ ସୁନା କିଣିକି ମାନେ ଆହୁରି କମ୍ପ୍ଲିକେସନ୍।
ଜାଗା କିଣିଲେ ବି ଫ୍ରଡ୍ ପଡ଼ିବ।
ହଁ, ଜାଗା କିଣିଲେ ବି ଗଭର୍ଣ୍ଣମେଣ୍ଟ ଜାଗା ଠିକ୍ ଅଛି, କିନ୍ତୁ ମାନେ ଏଇଟା କେଉଁଠି ଆଜିକାଲି ମିଳୁଛି? ହଁ, ମାନେ ହଁ, ସେଫ୍ ଜାଗା।
ତେଣୁ ଯାହା ରୋଜଗାର କରୁଥିଲେ ତାହା ସାଇବର ଠକ ହିଁ ଠକି ନେଲେ।
ନାଚୁରାଲ ମାନେ ୟେସ୍।
ତେଣୁ ଯୋଉ କେତେ ଥର ସେ କେତେ ଦିନ ପାଇଁ ଆପଣଙ୍କ ସହିତ କଥା ହେଇଛନ୍ତି?
ନାଇଁ, ସେଇଥରକ ମାନେ ଥରେ କଥା ହେଇଛି। ସେ ଥରେ କଥା ହେଲା ପରେ ତାପରେ ମୋର ATMଟା ମାନେ କ୍ଲୋଜ୍ ହେଇଗଲା। ସେ କ୍ଲୋଜ୍ ହେଲାଠୁ ମୁଁ ଯେଉଁ ବ୍ୟାଙ୍କ ଗଲି, ବ୍ୟାଙ୍କ ଗଲା ପରେ ସେଇଦିନ ହିଁ ଜାଣିଲି।
ହିନ୍ଦୀରେ ହିଁ କଥା ହେଲା?
ହଁ, ସେ ହିନ୍ଦୀରେ କଥା ହେଉଥିଲେ।
ଏବଂ ଜଣେ ଡାକ୍ତର ହେଇକି ଆପଣ ଏବେ ବିଶ୍ୱାସ କରିପାରୁଛନ୍ତି ଯେ ମୁଁ ଫସି ଯାଇଛି ବୋଲି?
ମାନେ it is ମାନେ ଡିଫିକଲ୍ଟ। ମାନେ ମୁଁ ନିଜେ ମୁଁ ଭାବୁଛି ମାନେ ମୁଁ କାହିଁକି ତାଙ୍କୁ ବିଶ୍ୱାସ କଲି, ମାନେ ଆଜି ପର୍ଯ୍ୟନ୍ତ ମୁଁ ଏମିତି ଭୁଲ କରିନାହିଁ। ଏଇଟା ଗୋଟେ ମାନେ ପ୍ରଥମ ଭୁଲ ଏବଂ ଗୋଟେ ମେଜର ଭୁଲ।
ତେଣୁ ଏ କ୍ଷେତ୍ରରେ ଆଉ ଯୋଉମାନେ ଆମ ଚ୍ୟାନେଲ ଦେଖୁଛନ୍ତି ତାଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ?
ନା, ମୁଁ ତ ଏଇଆ ପରାମର୍ଶ ଦେବି ଯେ ମାନେ ଯେକୌଣସି ମେସେଜ୍ ଆସୁ, ଏଭଳିଆ ମେସେଜ୍ କିମ୍ବା କୌଣସି ମେସେଜ୍ ଆସୁ, ମାନେ ତାକୁ ମାନେ ବିଲକୁଲ ଏଣ୍ଟରଟେନ୍ କରିବା କଥା ନୁହେଁ, ବରଂ ଆଉ କାହାକୁ ପଚାରିବା କଥା, ଯେମିତି ମୋର ଗୋଟେ ମେସେଜ୍ ଆସିଛି, ଏଇଟା କ'ଣ କରିବି।
ଏବଂ ଯୋଉମାନେ ସାଇବର କ୍ରାଇମ୍ ଥାନାରେ ଆପଣ ଏଫଆଇଆର ଦେଇକି ଆସିଲେଣି, ଆପଣ ଫେଥ୍ ଅଛି ଯେ ସେମାନେ କିଛି ନା କିଛି ବାହାର କରିବେ?
ହଁ, ମାନେ ପଜିଟିଭଲି ତ ମାନେ ନେଉଛି।
ଏବଂ କେତେ ଦିନ ଭିତରେ ସେ କ'ଣ କହିଛନ୍ତି?
ସେ କହିଛନ୍ତି ଯେ ଆମେ ଆପଣଙ୍କୁ ମାନେ କାଲିକି ପରଦିନ ଡାକିକି ଆମେ ଆପଣଙ୍କର ଯେ ଡକୁମେଣ୍ଟ ଆଉ ଯାହା ଦରକାର ଆପଣଙ୍କୁ ମାନେ ଡାକିକି ଆମେ ଫୋନ୍ କରି ଆପଣଙ୍କୁ ଡାକିବୁ, ଆଉ ଆପଣ ଆସିବେ, ମାନେ ଆମେ କଥା ହେବୁ।
କ'ଣ କ'ଣ ଡକୁମେଣ୍ଟ ସବୁ ନେଲେ?
ଯେ ଗୋଟେ ନାଇଁ, ଡକୁମେଣ୍ଟ ତ ବାସ୍ ମୁଁ ଗୋଟେ ଆପ୍ଲିକେସନ୍ ଦେଇଛି, ପ୍ଲସ୍ ବ୍ୟାଙ୍କ ଯେଉଁ ଡକୁମେଣ୍ଟ ଗୁଡ଼ା ଦେଇଥିଲା ଡିଫରେଣ୍ଟ ହେଡ଼୍ରେ ଯେଉଁ କଟିଛି, ତ ଡିଫରେଣ୍ଟ ଡେଟ୍ରେ ଯେଉଁ ଗୁଡ଼ା କଟିଛି ମାନେ ସେଗୁଡ଼ା ସବୁ ଦେଇଛନ୍ତି, ଏବଂ ମୋର ଫିକ୍ସ ଡିପୋଜିଟ୍ ଯେଉଁ କଟିଛି ତାକୁ ବି ଦେଇଛି।
କ'ଣ କ'ଣ ସେଗୁଡ଼ା ଥିଲା ଆପଣଙ୍କର? ଟିକେ କହିଦେବେ କୋଉ କୋଉ ତାରିଖରେ କେତେ ଆମାଉଣ୍ଟ ଯାଇଛି?
ଇଏ ତ ମଲ୍ଟିପୁଲ୍ ଟ୍ରାଞ୍ଜାକ୍ସନ୍, ଟୋଟାଲ୍ ଟ୍ରାଞ୍ଜାକ୍ସନ୍ ଇଏ ତ 48। ହଁ, ମାନେ ଟ୍ରାଞ୍ଜାକ୍ସନ୍ ଯେ ସେ କରିଛନ୍ତି 9 ତାରିଖରୁ ନେଇକି 15 ତାରିଖ ପର୍ଯ୍ୟନ୍ତ।
ଟୋଟାଲ 48ଟା ଟ୍ରାଞ୍ଜାକ୍ସନ୍ ହେଇଛି। କୋଉ କୋଉ ବ୍ରାଞ୍ଚରେ ଥିଲା ଆପଣ ଆକାଉଣ୍ଟ ଗୁଡ଼ାକ?
ମୋର ଆକାଉଣ୍ଟ ଥିଲା ଗୋଟେ SBI Bidanasi, ଆଉ ଗୋଟେ ହେଉଛି SBI Tulsipur.
ଏବଂ ଦୁଇଟାଙ୍କ ସବୁ ପୁରା ଖାଲି କରିଦେଇଛନ୍ତି?
ହଁ, ପୁରା ଖାଲି।
ଏବଂ ତା ସହିତ ଯୋଉ ଫିକ୍ସରୁ କେତେ ଯାଇଛି?
ସେ ଫିକ୍ସରୁ ମାନେ ସେ କହୁଛନ୍ତି ଯେ ବ୍ରାଞ୍ଚ ମ୍ୟାନେଜର ମୋତେ କହିଲେ ଯେ ତ ଆପଣ ଯେଉଁ OTP ଦେଲେ, ସେ OTP ଥ୍ରୋରେ he has created a new net banking। ମୋର ବିଲକୁଲ ନେଟ୍ ବ୍ୟାଙ୍କିଂ ନଥିଲା।
ଆଚ୍ଛା, ତାପରେ
ତ ସେ ନେଟ୍ ବ୍ୟାଙ୍କିଂ ଥ୍ରୋରେ, ସେ it not ATM, ତାପରେ ସେ ନେଟ୍ ବ୍ୟାଙ୍କିଂ ଥ୍ରୋରେ ସବୁଗୁଡ଼ାକ ସେ ପଇସା ନେଇଗଲା।
ଫିକ୍ସରୁ ନେବାକୁ କେମିତି ସକ୍ଷମ ହେଲା?
ଆଚ୍ଛା, ଫିକ୍ସରୁ କେମିତି? ମୁଁ ତ ଯାହାକୁ ପଚାରୁଛି ଯେ ଫିକ୍ସ ଡିପୋଜିଟ୍ରୁ ପଇସା ଉଠାଇବାକୁ ହେଲେ ଆପଣ ସେ ସାର୍ଟିଫିକେଟ୍ଟା ନେବେ, ତାପରେ ସେ ଯେଉଁ ବ୍ରାଞ୍ଚ ମ୍ୟାନେଜରକୁ ଯାଇ କହିବେ, ତ କହିଲା ପରେ ସେ ଆପ୍ରୁଭ୍ କରିବେ। କିନ୍ତୁ ଏବେ ସେ ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି ନାଇଁ, ସିନ୍ସ 2 ଇୟର୍ସ, 2 ବର୍ଷ ହେଲା ଆମର ଗୋଟେ ନୂଆ ନିୟମ ହେଇଛି, ତ ନେଟ୍ ବ୍ୟାଙ୍କିଂ ଥ୍ରୋରେ ଆପଣ ଆମ ବ୍ୟାଙ୍କକୁ ନ ଆସିକି ଆପଣ ଫିକ୍ସ ଡିପୋଜିଟ୍ରୁ 90% ଅଫ୍ the amount ଆପଣ ୱିଡ୍ର କରିପାରିବେ। ଇଏ ତ ମୁଁ ଶୁଣିକି ଆଶ୍ଚର୍ଯ୍ୟ। ତାହେଲେ ଫିକ୍ସ ଡିପୋଜିଟ୍ କରିକି ଏତେ ପଇସା ରଖିକି ବ୍ୟାଙ୍କରେ ମାନେ କ'ଣ ଫାଇଦା? ଯଦି ମାନେ ଏଇଟା ତ ମାନେ ମୁଁ କହିଲି, ସାର୍, ଏଇଟା ଲୋକଙ୍କ ପାଇଁ ଭଲ ନା ଏଇଟା ଲୋକଙ୍କ ପାଇଁ ମାନେ ଖରାପ? କହିଲେ ହଁ, ଇନଡାଇରେକ୍ଟଲି ମାନେ ଭାବିଲା ବେଳକୁ ମାନେ ଯେତିକି ଆଡ଼ଭାଣ୍ଟେଜ୍ ମାନେ ତାଠୁ ବେଶୀ ଡିସଆଡ଼ଭାଣ୍ଟେଜ୍। ଯଦି ଗୋଟେ ଘରେ ଗୋଟେ ଲୋକ ରହିକି ଆଉ କାହାର ଗୋଟେ ଫିକ୍ସ ଡିପୋଜିଟ୍ ଆକାଉଣ୍ଟରୁ ସେ ନେଟ୍ ବ୍ୟାଙ୍କିଂ ତାର ଅଛି ବୋଲି ଯେ ଟ୍ରାକ୍ କରିକିରି ଯେ ସେ ନେଇଯିବ ପଇସା, ତାହେଲେ ଏଇଟା ତ ମାନେ it is worst, ମାନେ ଏଇ ଯେଉଁ ନିୟମଟା।
ତେଣୁ କେମିତି ଗୋଟେ ସମ୍ଭବ ହେଇପାରିଲା? ଗୋଟେ ସହଜ କେହି ସାଧାରଣ ଲୋକ ବିଶ୍ୱାସ କରିବେନି ଯେ ଜଣେ ଡାକ୍ତର ଏଭଳି ଠକେଇରେ ପଡ଼ିଛନ୍ତି।
ଆଉ ସମ୍ଭବ କ'ଣ? ମାନେ ଏଇ ଯେଉଁ ମୁଁ ଗୋଟେ ମାନେ ବିଲିଭ୍ କରିଗଲି ଯେ ହଁ, ସେ ମୋର BSNL ସିମ୍ଟାକୁ ଆକ୍ଟିଭ୍ କରିଦେବ କହୁଛି ମୋବାଇଲରେ, ମାନେ ଅଫିସକୁ ଯିବା ଦରକାର ନାହିଁ, ମାନେ ସେଇଥିରେ ମଣିଷ ଫସିଗଲା ଆଉ।
ଏବଂ ଅତି ସେ ବିଶ୍ୱାସ ଭାଜନ କରେଇଛନ୍ତି ଆପଣଙ୍କର?
ହଁ।
କ'ଣ ସବୁ କହିଲେ ଯାହାକି ଆପଣ ବିଶ୍ୱାସ କଲେ?
ସେ କହିଲେ ନାଇଁ, ମାନେ ଅଫିସ୍ ଯିବା ଦରକାର ନାହିଁ, ଆମେ ଏଇଠି ଆପଣଙ୍କର ମାନେ ଆକ୍ଟିଭ୍ କରିଦେବୁ, ଖାଲି ଆପଣ ମୋବାଇଲରେ ନେଟ୍ରେ।
ଏବଂ ସବୁ ଆକାଉଣ୍ଟର ଡିଟେଲ ବି ସେ ନେଇନାହାନ୍ତି?
ହଁ, ସେ ନାଇଁ, ଆକାଉଣ୍ଟ ଡିଟେଲ୍ ନେଇନି। ସେ ଯେଉଁ ଗୋଟେ ମୋତେ ବ୍ରାଞ୍ଚ ମ୍ୟାନେଜର କହିଲେ ଯେ ଆପଣଙ୍କର ସେ ଯେଉଁ OTP ଆଉ ସେ ଯେଉଁ ମେସେଜଟାକୁ ଯେଉଁ ଆପଣ ଦେଲେ, ତ ତା ଥ୍ରୋରେ ଯେ ସେ ଆଉ ଗୋଟେ ଟେଲିଫୋନ୍ ନମ୍ବର କ୍ରିଏଟ୍ କରିଛି, ଯେଉଁ ମେସେଜ ଗୁଡ଼ାକ ସେ ଟ୍ରାଞ୍ଜାକ୍ସନ୍ କରୁଛି ସେଠିକି ଚାଲିଗଲା। ମୁଁ କହିଲି କେମିତି ଯେ ଆପଣ କ'ଣ ଗୋଟେ ସେଭିଂ ଆକାଉଣ୍ଟରେ ମୁଁ ଏବେ ଚାହିଁଲେ ଯେ ଆଉ ଗୋଟେ ଆକାଉଣ୍ଟ ନମ୍ବର ଦେବା ପାଇଁ ସେ ମୋତେ କହିବେ ଗୋଟେ ଆପ୍ଲିକେସନ୍ ଦିଅନ୍ତୁ, କିନ୍ତୁ ସେ କହୁଛି ନାଇଁ, ସେ କହିଲେ ବ୍ରାଞ୍ଚ ମ୍ୟାନେଜର କହୁଛନ୍ତି ଯେ ନାଇଁ, ନେଟ୍ ବ୍ୟାଙ୍କିଂରେ ଆପ୍ଲିକେସନ୍ ଦରକାର ନାହିଁ, ମାନେ ସେ ନିଜେ ମାନେ ସେଟାକୁ ଇନଷ୍ଟଲ୍ କରିପାରିବେ ଆଉ ଗୋଟେ ଟେଲିଫୋନ୍ ନମ୍ବର, ଯେଉଁଟାକି ସେଇଟା ପ୍ରାଇମେରୀ ହେଇଗଲା, ମୋର ଯେଉଁ ଆକାଉଣ୍ଟ, ମୋର ଯେଉଁ ଟେଲିଫୋନ୍ ନମ୍ବର ଥିଲା ସେଟା ସେକେଣ୍ଡାରୀ ହେଇଗଲା। ସେ କହୁଛନ୍ତି ମେସେଜ ସବୁ ତା ପାଖକୁ ଯିବ।
କେତେ ଦିନ ଭିତରେ ଏସବୁ କାମ ହେଇଗଲା କହିଲେ?
9 ତାରିଖରୁ ନେଇକି 15 ତାରିଖ, 15 ତାରିଖ ଫେବୃଆରୀ, 9 ଫେବୃଆରୀ ନେଇକି 15 ଫେବୃଆରୀ।
ଟୋଟାଲ 48ଟା ଟ୍ରାଞ୍ଜାକ୍ସନ୍?
ଟୋଟାଲ 48ଟା ଟ୍ରାଞ୍ଜାକ୍ସନ୍।
କିଛି ସପିଂ ହେଇଛି?
ହଁ, ସେ ଯେଉଁ ଅଲ୍ POS purchase, ମାନେ କ'ଣ ଏୟାରସେଲ୍ ଆଉ ସେ ଯେଉଁ ଇଏ ଅନ୍ୟ କ'ଣ ସବୁ ମାନେ ତାଙ୍କର ସବୁ ମାନେ କୋଡ଼୍ ୱାର୍ଡ଼ ଅଛି, ମାନେ ସେ ସବୁ ହେଇଛି ମ୍ୟାକ୍ସିମମ୍ ପରଚେଜ୍।
ଧନ୍ୟବାଦ। ଆପଣ ଶୁଣୁଥିଲେ ଡାକ୍ତର ସନାତନ ମହାନ୍ତିକି, ଯିଏକି ଏତେ ବଡ଼ ଠକେଇର ଶିକାର ହେଇଛନ୍ତି ଏବଂ ସେ ଯାହା କହୁଛନ୍ତି ଗୋଟେ 48ଟା ଟ୍ରାଞ୍ଜାକ୍ସନ୍ ହେଇଛି, ଯେଉଁଥିରେ କି ତାଙ୍କର ତୁଳସୀପୁର ଏବଂ ବିଡ଼ାନାସୀରେ ଥିବା SBIର ଦୁଇଟି ଆକାଉଣ୍ଟ ଏବଂ ତା ସହିତ ତାଙ୍କର ଥିବା ଫିକ୍ସ ଡିପୋଜିଟ୍ ଏବଂ ଫିକ୍ସ ଡିପୋଜିଟ୍ର 90% ତାକୁ ଅନଲାଇନ୍ ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ କରିକି ସାଇବର ଠକମାନେ ଠକି ନେଇଛନ୍ତି। ଏବଂ ସେ ଆଶାବାଦୀ ଅଛନ୍ତି ଯେ ସାଇବର କ୍ରାଇମ୍ ଥାନାରେ ଯେତେବେଳେ ମାମଲା ରୁଜୁ କରିଛନ୍ତି, ସାଇବର କ୍ରାଇମ୍ ପୋଲିସ ନିଶ୍ଚିନ୍ତ ଏ ଠକଙ୍କ ପାଖରେ ପହଞ୍ଚିବ ଏବଂ ତାଙ୍କ ଟଙ୍କା ଉଦ୍ଧାର କରିବ, ସେ ଆଶା ତ ସେ ଅଛନ୍ତି। ତେଣୁ ବର୍ତ୍ତମାନ ସାଇବର କ୍ରାଇମ୍ ପୋଲିସର କାମ ହେଉଛି ଯେ କିଭଳି ତୁରନ୍ତ ସେ ଅପରାଧୀଙ୍କ ପାଖରେ ପହଞ୍ଚି ଡାକ୍ତରଙ୍କର ଏ ଟଙ୍କାକୁ ରିକଭରି କରିବ। ରାଧେଶ୍ୟାମ।
ଓକେ, ତମାମ ସୂଚନା ପାଇଁ ଆପଣଙ୍କର ବହୁତ ବହୁତ ଧନ୍ୟବାଦ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ସମୟ ଛୋଟ ବ୍ରେକ୍ ପରେ କିଭଳି ଭାବରେ ଠକେଇ ହୋଇପାରିଲା, କେମିତି ସମ୍ଭବ ହୋଇପାରିଲା ଟିମ୍ ଭିଓର କ୍ୱିକ୍ ସପୋର୍ଟ ଆପ୍ ଜରିଆରେ ଏବଂ ଏହି ସମୟ ଭିତରେ ଆପଣମାନେ କେମିତି ସତର୍କ ହେବେ, କେବଳ ବ୍ୟାଙ୍କ ଜନିତ କୌଣସି କଥା ଆସେ ବା ଫୋନ୍ କଲ୍ ଆସେ ତେବେ ଆପଣ କେତେ ସତର୍କ ହେବେ ଏବଂ ଆପଣଙ୍କର ନମ୍ବର ଇନ୍ଆକ୍ଟିଭ୍ ହେବ କହି ଯେତେବେଳେ କି ଚୂନ ଲଗାଇବା ପାଇଁ ଠକେରେ ଲୁଟେରାମାନେ ଆପଣଙ୍କ ସକ୍ରିୟ ରହିଥିବେ, ତେବେ ଆପଣ କ'ଣ କରିବେ ସେ।